କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାଲିପାଳ ପଞ୍ଚାୟତ ବାଲିସାହି ଗାଁର କିଛି ପରିବାର 2017 ମସିହାରୁ ସାମାଜିକ ବାସନ୍ଦ ହୋଇ ଆସୁଛନ୍ତି। ଫଳରେ ସେମାନେ ବିଭିନ୍ନ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ଗୋଟିଏ ଗୋଷ୍ଠୀକୁ ସାମାଜିକ ବାସନ୍ଦ କରାଯାଇଛି। ତୁରନ୍ତ ନ୍ୟାୟ ଦେବାକୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଏମାନେ ନିବେଦନ କରିଛନ୍ତି।
ଆଜ୍ଞା, ଆଜକୁ ଦେଢ଼ ବର୍ଷ ଉର୍ଦ୍ଧ୍ୱ, ଦେଢ଼ ବର୍ଷ ତଳେ ଗାଁରେ ଗଣ୍ଡଗୋଳ ହେଲା। ଗାଁ ଫାଟି ଫିଟିଂ ଥିଲା, ଗାଁ ଗଣ୍ଡଗୋଳ ହେଲା। ଉଭୟ ପଟର ବାଡ଼ାବାଡ଼ି ହେଲେ, ଜଣଙ୍କର ଗୋଟେ ପକ୍ଷର ଲୋକ ମରିଗଲେ। ଆମେ ତ ଗାଁ ନଥିଲୁ। ମିଛ ସତ ଆମ ନାଁରେ କେସ୍ ଦିଆଗଲା। ଆମେ ଘର ଛାଡ଼ି ବୁଲିଲୁ। କେସ୍ ଦେଲା ପରେ ଆମେ ଘର ଛାଡ଼ି ବୁଲିଲୁ। ତାପରେ କୋର୍ଟ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସରେଣ୍ଡର ବେଲ୍ ଫେଲ୍ ଆସିଲୁ। ବେଲ୍ ଫେଲ୍ ଆସିଲା ପରେ ଆମକୁ ସେମାନେ ଗାଁରୁ ବାସନ୍ଦ କରି ରଖୁଛନ୍ତି। ଆମ ଚାଷବାସ, ଧାନ ଚାଉଳ ସବୁ ଚୋରି କରି ନେଲେ, ଚାଷବାସ କରି ଦେଲେନି। ଆଉ ଗାଁକୁ ଗଲେ ଧମକ ଦେଲେ, ମାଡ଼ ମାରିବାର ଧମକ ଦେଲେ।
ଘର ଆମକୁ ରଖେଇ ଥୋଇ ଦେଉନାହାନ୍ତି। ଯାହା ଗାଁରେ କ'ଣ ଗଣ୍ଡଗୋଳ ଭଲ ମନ୍ଦ ଯାହା ହେଇଛି, ଆମକୁ ମାର ଧର, ଟେକା ଭୁଷା ଫୋପାଡ଼ୁଛନ୍ତି, ଘର ଦ୍ୱାର ବାଡ଼ଉଛନ୍ତି। ଝିଅମାନେ ପରିସ୍ରା ଭଲ ମନ୍ଦ କରିପାରୁନାହାନ୍ତି। ବାହାରକୁ ପଦାକୁ ବାହାରିଲା ବେଳକୁ ଟେକା ଭୁଷା ଫୋପାଡ଼ୁଛନ୍ତି। ଜଳିଖିଆ ଦୁଇଟା ଖାଉଛୁ ବସିକିରି, କାଦୁଅ ଫୋପାଡ଼ିଲେ, ଘର ଦ୍ୱାର ସବୁ ଉଡ଼ିଗଲା। ବିଦିଆ ପୁଅ ଖେଚିଦେଲା ଆଖିରେ, ଝିଅ ଆଖିକି ଖେଚିଦେଲା ବାଡ଼ି। ଘର ଦ୍ୱାର ସବୁ ଭାଙ୍ଗୁଛନ୍ତି, ଟେକା ଫୁସା ଫୋପାଡ଼ୁଛନ୍ତି, ଆମକୁ ରଖେଇ ଥୋଇ ଦେଉନାହାନ୍ତି।